ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ର ଏକ ଫ୍ରେଶ୍ ଭିଡ଼ିଓକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ବଡ଼ ମୁଖ୍ୟ ଖବର ଉପରେ। ନମ୍ବର 1, ଖୁବ୍ ଶୀଘ୍ର ଆସିବ ସୁଭଦ୍ରା ଟଙ୍କା। ଖୁବ୍ ଶୀଘ୍ର ମିଳିବ ସୁଭଦ୍ରାର ତୃତୀୟ ପର୍ଯ୍ୟାୟର ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାକୁ ନେଇକି ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟରେ ଟଙ୍କା ପଠାଯିବ। ଠିକଣା ସମୟରେ ଏ ନେଇ ତାରିଖ ଘୋଷଣା କରିବେ। ଏଯାଏଁ 1 କୋଟି 60 ହଜାର ମହିଳା ଆବେଦନ କରିସାରିଲେଣି। ଶେଷ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇବା ଯାଏ ଏହି ପ୍ରକ୍ରିୟା ଜାରି ରହିବ। ଏବେ ବି ଯାଞ୍ଚ ପ୍ରକ୍ରିୟା ଚାଲିଛି। ଏଯାଏଁ 60 ଲକ୍ଷ ମହିଳା ସୁଭଦ୍ରା ଟଙ୍କା ପାଇସାରିଲେଣି। ଆହୁରି 40 ଲକ୍ଷରୁ ଅଧିକ ହିତାଧିକାରୀ ଏହି ଟଙ୍କା ପାଇବାକୁ ଅପେକ୍ଷା କରିଛନ୍ତି, ଯାହାକି ତୃତୀୟ ପର୍ଯ୍ୟାୟରେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଦିଆଯିବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ନମ୍ବର 2, ଆଜିଠାରୁ ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ। ଆଜି ଅର୍ଥାତ୍ ମଙ୍ଗଳବାର ସାରା ଦେଶରେ ଆୟୁଷ୍ମାନ ଭାରତ ଯୋଜନା ପାର୍ଟ 2 ଆରମ୍ଭ ହେବ। ଏହାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆ କାର୍ଡରେ 27,000 ହସ୍ପିଟାଲର ସୁବିଧା ରହିବ। ସାରା ଦେଶରେ 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଲୋକ ଏହାର ସୁବିଧା ପାଇବେ। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ସମସ୍ତଙ୍କୁ କାର୍ଡ ଯୋଗାଇ ଦିଆଯିବ ବୋଲି କହିଛନ୍ତି। ପୁରୁଣା କାର୍ଡରେ 950 ଏବଂ ନୂଆ କାର୍ଡରେ 27,000 ହସ୍ପିଟାଲର ସୁବିଧା ରହିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗା କହିଛନ୍ତି। ତା ସହିତ ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ଗୋଟିଏ କାର୍ଡ ରହିବ। 70 ବର୍ଷରୁ ଅଧିକ ବୟସର ସମସ୍ତ ବରିଷ୍ଠ ନାଗରିକ ସେମାନଙ୍କର ସାମାଜିକ ଅର୍ଥନୈତିକ ସ୍ଥିତି ନିର୍ବିଶେଷରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଯାହାକୁ ସର୍ଟରେ କୁହାଯାଉଛି ଏବିପିଏମ୍ଜେଏ, ଯାହାର ଲାଭ ପାଇବାକୁ ଯୋଗ୍ୟ ହେବେ। ଯୋଗ୍ୟ ବରିଷ୍ଠ ନାଗରିକଙ୍କୁ ଏବିପିଏମ୍ଜେ ଅଧୀନରେ ଏକ ନୂତନ ଅଲଗା କାର୍ଡ ଦିଆଯିବ। ବରିଷ୍ଠ ନାଗରିକ ଯାହାର ପରିବାର ପୂର୍ବରୁ ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ରହିଛନ୍ତି, ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅତିରିକ୍ତ ଅଂଶୀଦାର ଟପ୍ ଅପ୍ କଭର ପାଇଁ ମଧ୍ୟ ଯୋଗ୍ୟ ହେବେ। ନମ୍ବର 3, ଆରମ୍ଭ ହେବ ଜନଗଣନା। କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି। ଆସନ୍ତା ବର୍ଷରୁ ଆରମ୍ଭ ହେବ ଜନଗଣନା। ଏଥର ଆସିବ ଏପରି ପରିବର୍ତ୍ତନ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜନଗଣନା ସମ୍ପର୍କରେ ବଡ଼ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଆସନ୍ତା ବର୍ଷଠାରୁ ଦେଶରେ ଜନଗଣନା ଆରମ୍ଭ ହୋଇପାରେ ବୋଲି ସୂତ୍ରରୁ ପ୍ରକାଶ ପାଇଛି। ଜନଗଣନା ଆସନ୍ତା ବର୍ଷ 2025ରୁ 2026 ପର୍ଯ୍ୟନ୍ତ ହେବ। କରୋନା ମହାମାରୀ ହେତୁ 2021ରେ ହେବାକୁ ଥିବା ଜନଗଣନାକୁ ସ୍ଥଗିତ ରଖିବାକୁ ପଡ଼ିଥିଲା। ସୂଚନା ଅନୁଯାୟୀ, ବର୍ତ୍ତମାନ ଜନଗଣନା ଚକ୍ର ମଧ୍ୟ ବଦଳିଯିବ। ଅଦ୍ୟାବଧି ଦଶନ୍ଧି ଆରମ୍ଭରେ ପ୍ରତିବର୍ଷ 10 ବର୍ଷରେ ଜନଗଣନା କରାଯାଇଥିଲା। ଉଦାହରଣ ସ୍ୱରୂପ, ଜନଗଣନା 1991, 2001, ସେମିତି 2011 ଇତ୍ୟାଦିରେ ଆରମ୍ଭ ହେଉଥିଲା। ଅବଶ୍ୟ ବର୍ତ୍ତମାନ 2025 ପରେ ବର୍ତ୍ତମାନ ପରବର୍ତ୍ତୀ ଜନଗଣନା 2035, 2045, 2055 ଏପରି ହେବ। କିନ୍ତୁ ଜନଗଣନା ଶେଷ ହେବା ପରେ ଲୋକସଭାର ଆସନର ସୀମା ମଧ୍ୟ ଆରମ୍ଭ ହେବ। 2028 ସୁଦ୍ଧା ବିଲୋପ ପ୍ରକ୍ରିୟା ସମାପ୍ତ ହେବାର ସମ୍ଭାବନା ରହିଛି। ବହୁ ବିରୋଧୀ ଦଳର ଜାତିସଂଘ ଜନଗଣନା ପାଇଁ ମଧ୍ୟ ଦାବି ରହିଛି। କିନ୍ତୁ ଏ ସରକାର ଏ ବାବଦରେ ଏପର୍ଯ୍ୟନ୍ତ କୌଣସି ବି ନିଷ୍ପତ୍ତି ନେଇନାହାନ୍ତି। ନମ୍ବର 4, ରାଜ୍ୟ ସରକାରଙ୍କର ନୂଆ ଯୋଜନା, ମଠ ମନ୍ଦିରର ପରିଚାଳନା ସମସ୍ୟାର ହେବ ସମାଧାନ। ଦୀପାବଳି ପୂର୍ବରୁ ଏକ ନୂଆ ଯୋଜନାର ଘୋଷଣା କରିଛନ୍ତି ଓଡ଼ିଶା ସରକାର। ରାଜ୍ୟର ବିଭିନ୍ନ ମଠ, ମନ୍ଦିର ଇତ୍ୟାଦି ପାଇଁ ଏହି ଯୋଜନା ଆଣିବାକୁ ଯାଉଛନ୍ତି। ମଠ ଏବଂ ମନ୍ଦିର ଗୁଡ଼ିକର ଉଚିତ ରକ୍ଷଣାବେକ୍ଷଣ ଏବଂ ପରିଚାଳନା ଇତ୍ୟାଦିରେ ଦେଖାଦେଉଥିବା ସମସ୍ୟା, ବିଭିନ୍ନ ସମସ୍ୟାର ସମାଧାନ ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ରହିବ। ତେବେ ନୂଆ ଯୋଜନାରେ ନାମ ବର୍ତ୍ତମାନ ସୁଦ୍ଧା ସ୍ଥିର କରାଯାଇ ନାହିଁ। କିନ୍ତୁ ଏହି ଯୋଜନାକୁ ଦେବାଳୟ ପ୍ରକଳ୍ପ ଯୋଜନା ନାମରେ ନାମିତ କରାଯିବାର ସମ୍ଭାବନା ରହିଛି। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ବର୍ତ୍ତମାନ ଏହି ଯୋଜନା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ପୂର୍ବ ସରକାର ଆଣିଥିବା ଅବଢ଼ା ଯୋଜନାରେ କେବଳ ମରାମତି ବ୍ୟବସ୍ଥା ରହିଥିଲା। କିନ୍ତୁ ଏହି ନୂଆ ଯୋଜନାରେ ସୁରକ୍ଷା ଏବଂ ପରିଚାଳନାର ବ୍ୟବସ୍ଥାର ମଧ୍ୟ ସୁଧାର ଆଣିବାକୁ ଗୁରୁତ୍ୱ ଦିଆଯିବ। ନମ୍ବର 5, ଠପ୍ ହେବ 108 ଆମ୍ବୁଲାନ୍ସ ସେବା। ଠିକା ସଂସ୍ଥାର ନିଯୁକ୍ତି ନୀତିକୁ ବିରୋଧ। ନଭେମ୍ବର 1ରୁ ଠପ୍ ହେବ 108 ଆମ୍ବୁଲାନ୍ସ ସେବା। ନଭେମ୍ବର 1ରେ ରାଜ୍ୟବ୍ୟାପୀ କାର୍ଯ୍ୟ ବନ୍ଦ ରଖିବେ 108 ଆମ୍ବୁଲାନ୍ସ କର୍ମଚାରୀ। ଠପ୍ ହେବ 108 ଆମ୍ବୁଲାନ୍ସ ସେବା। ରାଜରାସ୍ତାରେ ଗଡ଼ିବନି 1300 ଆମ୍ବୁଲାନ୍ସ। ଆନ୍ଦୋଳନରେ ବସିବେ 6000ରୁ ଉର୍ଦ୍ଧ୍ୱ ଆମ୍ବୁଲାନ୍ସ କର୍ମଚାରୀ। ନୂତନ ଠିକା ସଂସ୍ଥା ଉଦ୍ଦେଶ୍ୟମୂଳକ ଭାବେ 200 କର୍ମଚାରୀଙ୍କୁ କାର୍ଯ୍ୟରେ ନିୟୋଜିତ କରିନଥିଲା।
ନଥିବା ଅଭିଯୋଗ ହୋଇଛି। ଏହାରି ପ୍ରତିବାଦରେ ଆସନ୍ତା 1ରେ ଆନ୍ଦୋଳନର ଡାକରା ଦିଆଯାଇଛି। ମିଳିଥିବା ଖବର ଅନୁସାରେ ଆଜି 30ଟି ଜିଲ୍ଲାର ଅଫ୍ ଡ୍ୟୁଟି କର୍ମଚାରୀମାନଙ୍କୁ ନେଇକି ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିବ ମହାସଂଘ। ସେପଟେ ଏନେଇ ସମ୍ପୃକ୍ତ ଠିକା ସଂସ୍ଥା ପକ୍ଷରୁ କୌଣସି ବି ପ୍ରତିକ୍ରିୟା ମିଳିପାରି ନାହିଁ। ନମ୍ବର 6, ଧନତେରସର ମହତ୍ଵ ଜାଣନ୍ତୁ, କ'ଣ କିଣିବା ଶୁଭ ଓ କ'ଣ କିଣିବା ଅଶୁଭ। ଦୀପାବଳି ମୁଖ୍ୟତଃ 5 ଦିନର ଉତ୍ସବ। ଏଥିରୁ ପ୍ରଥମ ଦିନଟି ହେଉଛି ଧନତେରସ ତ୍ରୟୋଦଶୀ। ଏହା ଧନତେରସ ନାମରେ ମଧ୍ୟ ପ୍ରସିଦ୍ଧ। ଏହା ଦୀପାବଳିର 2 ଦିନ ପୂର୍ବରୁ ପଡ଼େ। ଏହି ଦିନ ସୁନା ରୂପା କିଣିବାକୁ ଶୁଭ ବୋଲି ବିବେଚନା କରାଯାଏ। ଏହି ଦିନ ଭଗବାନ ଧନ୍ୱନ୍ତରୀଙ୍କର ଜୟନ୍ତୀ ମଧ୍ୟ ପାଳନ କରାଯାଏ। ପୌରାଣିକ କଥା ଅନୁସାରେ ଧନତେରସ ଅନେକ ମହତ୍ଵ ରହିଛି। ସମୁଦ୍ର ମନ୍ଥନ ଶେଷରେ ଦେବ ବୈଦ୍ୟ ଧନ୍ୱନ୍ତରୀଙ୍କୁ ଅମୃତ କଳସରେ ପ୍ରକଟ ହୋଇଥିଲେ। ସେ ଦୁନିଆକୁ ଆୟୁର୍ବେଦ ବିଦ୍ୟାର ମୂଲ୍ୟବାନ ଜ୍ଞାନ ମଧ୍ୟ ପ୍ରଦାନ କରିଥିଲେ। ଏହି ପର୍ବ ଦୀପାବଳିର 2 ଦିନ ପୂର୍ବରୁ ଆସିଥାଏ। ଏହି ଦିନ ଧନର ଦେବତା କୁବେରଙ୍କ ପୂଜାର ମହତ୍ଵ ରଖେ। ଅନ୍ୟ ଏକ କିମ୍ବଦନ୍ତୀ ଅନୁସାରେ ଏହି ଦିନ ଯମରାଜଙ୍କ ଠାରୁ ରାଜା ହିମଙ୍କ ପୁତ୍ରଙ୍କୁ ତାଙ୍କ ପତ୍ନୀ ରକ୍ଷା କରିଥିଲେ। ସେହିପରି ସନ୍ଧ୍ୟାରେ ଧନ୍ୱନ୍ତରୀଙ୍କୁ ଦୀପଦାନ କରିବା ଶୁଭ ବୋଲି କୁହାଯାଇଛି। ଏହାଦ୍ୱାରା ଯମରାଜ ଖୁସି ହୁଅନ୍ତି ଏବଂ ଅକାଳ ମୃତ୍ୟୁରୁ ରକ୍ଷା ମିଳେ। ଏହି ଅବସରରେ ଅନେକ ଲୋକ ରଙ୍ଗୋଲି ଆଙ୍କି ଘରକୁ ଆଲୋକମାଳାରେ ସଜାଇଥାନ୍ତି। ଏହି ଦିନ ମା ଲକ୍ଷ୍ମୀ ଓ ଶ୍ରୀ ଗଣେଶଙ୍କର ମୂର୍ତ୍ତି କିଣିବା ଦ୍ୱାରା ଘର ଧନ ଧାନ୍ୟରେ ଭରପୁର ହୋଇଥାଏ। ଏହା ସହିତ ଦକ୍ଷିଣାବର୍ତ୍ତୀ ଶଙ୍ଖ, ରୁଦ୍ରାକ୍ଷ, ଧାର୍ମିକ ପୁସ୍ତକ ଓ ପଦ୍ମମାଳା କିଣିବା ମଧ୍ୟ ଶୁଭ। ସେହିପରି ଏହି ଦିନ ବାସନ କିଣିବା ମଧ୍ୟ ଶୁଭ। ବାସନକୁ ଘରକୁ ଖାଲି କରି ଆଣିବା ଅନୁଚିତ। ଏଥିରେ କିଛି ଶସ୍ୟ ନଚେତ କ୍ଷୀର ଭରି ଆଣିବା ଦ୍ୱାରା ଘରେ ସବୁବେଳେ ଧନ ଧାନ୍ୟ ଭରି ରହିଥାଏ ବୋଲି ବିଶ୍ୱାସ କରାଯାଏ। ଅନ୍ୟପକ୍ଷରେ ଷ୍ଟିଲ୍, ଆଲୁମିନିୟମ, ପ୍ଲାଷ୍ଟିକ, କାଚ ବାସନ କିଣିବାକୁ ଅଶୁଭ ବୋଲି ମନାଯାଏ। ତା ଛଡ଼ା ପ୍ରାଚୀନ କାଳରୁ ହିଁ ଧନତେରସର କିଛି ନା କିଛି କିଣିବାର ପରମ୍ପରା ରହିଛି। ଏହି ଦିନ କିଣାଯାଉଥିବା ଜିନିଷ ନଷ୍ଟ ନ ହେଉଥିବା ବିଶ୍ୱାସ ହୋଇଛି। ଅନେକ ଲୋକ ଏହି ଦିନରେ ସୁନା ରୂପା ଆଦି କିଣିଥାନ୍ତି। କିଛି ଲୋକ ଝାଡ଼ୁ ତ ନିହାତି ଏହି ଦିନରେ କିଣିଥାନ୍ତି। ଝାଡ଼ୁକୁ ମା ଲକ୍ଷ୍ମୀଙ୍କର ରୂପ ବୋଲି ବିବେଚନା କରାଯାଏ। ଏହା ସୁଖ ସହିତ ଖରାପ ଶକ୍ତି ନାଶ କରୁଥିବାର ମଧ୍ୟ ବିଶ୍ୱାସ ରହିଛି। ମା ଲକ୍ଷ୍ମୀ ସମୃଦ୍ଧି ପ୍ରଦାନ କରିଥାନ୍ତି। ନମ୍ବର 7, ଦୁର୍ନୀତିକୁ କୌଣସି ସ୍ତରରେ ବରଦାସ୍ତ କରାଯିବ ନାହିଁ। ଆଜି ଭୁବନେଶ୍ୱର ଲୋକସେବା ଭବନ କନଭେନସନ ହଲ୍ଠାରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ରାଜ୍ୟସ୍ତରୀୟ ଦୁର୍ନୀତି ନିବାରଣ ସପ୍ତାହ 2024 ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୁର୍ନୀତିକୁ ଦୃଢ଼ ଭାବରେ ବିରୋଧ କରିବା ପାଇଁ ସମସ୍ତଙ୍କୁ ଶପଥ ପାଠ କରାଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଦୁର୍ନୀତି ହେଉଛି ଭୟଙ୍କର ମଧୁମେହ ରୋଗ ସଦୃଶ। ଦୁର୍ନୀତିର କୁପ୍ରଭାବ ପ୍ରଥମେ ଜଣାପଡ଼ିବ ନାହିଁ। ଧୀରେ ଧୀରେ ଏହା ବ୍ୟକ୍ତିଗତ ସ୍ତରରେ ଓ ସମାଜ ସ୍ତରରେ ଭୟଙ୍କର କୁପ୍ରଭାବ ପକାଇଥାଏ। ଭାରତୀୟ ସମାଜରେ ଦୁର୍ନୀତିର କୁପ୍ରଭାବ ଯେ କେତେ ଥିଲା, ଏହା ଜାଣିବାକୁ ରକେଟ ବିଜ୍ଞାନର ଜ୍ଞାନ ମଧ୍ୟ ଆବଶ୍ୟକତା ନାହିଁ। ଏ ଦେଶର ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀ ନିଜେ ଗୋଟିଏ ସାଧାରଣ ସଭାରେ କହିଥିଲେ ଯେ ମୁଁ ଦିଲ୍ଲୀରୁ ଗୋଟିଏ ଟଙ୍କା ପଠାଇଲେ ହିତାଧିକାରୀମାନେ ମାତ୍ର 15 ପଇସା ପାଉଛନ୍ତି। ଏଠାରେ ପ୍ରଶ୍ନ ହୁଏ ଯେ ବାକି 85 ପଇସା କାହା ପକେଟକୁ ଯାଉଥିଲା? ଏହାର ଉତ୍ତର ଆପଣମାନେ ସମସ୍ତେ ମଧ୍ୟ ଜାଣିଛନ୍ତି ବୋଲି ସେ କହିଥିଲେ। ସେଥିପାଇଁ ସେ ଏହି ଅବସରରେ ସମସ୍ତଙ୍କୁ ଶପଥ ପାଠ ମଧ୍ୟ କରାଇଥିଲେ, ଦୁର୍ନୀତିକୁ ଦୃଢ଼ ଭାବରେ ବିରୋଧ କରିଥିଲେ। ନମ୍ବର 8, ଜଳବନ୍ଦୀରେ ହନ୍ତସନ୍ତ ଲୋକେ। ବାତ୍ୟା ଦାନା ପ୍ରଭାବରେ ଲୋକଙ୍କର ଚିନ୍ତା ବଢୁଛି। ଗାଁ ଭିତରେ 4 ଫୁଟ ଉଚ୍ଚରେ ବନ୍ୟା ପାଣି ପ୍ରଭାବିତ ହେଉଛି। ଘରୁ ବାହାରିବା କଷ୍ଟସାଧ୍ୟ ହୋଇପଡୁଛି। ଘର ଭିତରକୁ ଆସୁଥିବା ପାଣିକୁ ଅଟକାଇବାକୁ ଚେଷ୍ଟା କରୁଛନ୍ତି ଲୋକେ। ନଳକୂପ ଗୁଡ଼ିକ ବନ୍ୟା ପାଣି ଘେରରେ ରହିଛି। ବାତ୍ୟା ପରେ ବନ୍ୟାର ଆଶଙ୍କା ଦେଖାଯାଇଛି। ଭଦ୍ରକ ଜିଲ୍ଲାର ଧାମନଗର ଓ ତିହିଡ଼ି ବ୍ଲକର ତଳିଆ ଅଞ୍ଚଳରେ ସାଳନ୍ତୀ ନଦୀର ପାଣି ପଶିଯାଇଛି। ଫଳରେ ଜଳବନ୍ଦୀରେ ଜୀବନ ବିତାଉଛନ୍ତି ଲୋକେ। ଧାନ ଚାଷ ମଧ୍ୟ ବେଶ ପ୍ରଭାବିତ ହୋଇଛି। ଶହ ଶହ ହେକ୍ଟର ଜମିରେ ପନିପରିବା ଚାଷ କରିଥିବା ଚାଷୀ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛନ୍ତି। ନମ୍ବର 9, ସ୍ଥାୟୀ ନିଯୁକ୍ତି ଦାବିରେ ଧାରଣା ଦେଲେ ପାରାମେଡିକାଲ ଷ୍ଟାଫ। ପୁଣି ଲୋୟର ପିଏମଜିରେ ଗର୍ଜିଛନ୍ତି ଚୁକ୍ତିଭିତ୍ତିକ ପାରାମେଡିକାଲ ଷ୍ଟାଫ। ସ୍ଥାୟୀ ନିଯୁକ୍ତି ସହିତ ବିଭିନ୍ନ ଦାବି ପୂରଣ ପାଇଁ ସୋମବାର ଧାରଣା ଦେଇଛନ୍ତି ଶହ ଶହ ସ୍ୱାସ୍ଥ୍ୟକର୍ମୀ। ସରକାରଙ୍କ ଦ୍ୱାରା ଆଉଟସୋର୍ସିଂ ଜରିଆରେ ନିଯୁକ୍ତି ଜିଏନ୍ଏମ୍, ଏନ୍ଏଏମ୍, ଲ୍ୟାବ୍ ଟେକ୍ନିସିଆନ ସଂଘ ଏହି ଧାରଣାରେ ସାମିଲ ହୋଇଛନ୍ତି। ସୂଚନା ଅନୁସାରେ କରୋନା ମହାମାରୀ ସମୟରେ ସରକାର ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ସରକାର ହଜାର ହଜାର ସ୍ୱାସ୍ଥ୍ୟକର୍ମୀଙ୍କୁ ନିଯୁକ୍ତି ଦେଇଥିଲେ। ମହାମାରୀ ଶେଷ ହେବା ପରେ ଅନେକଙ୍କୁ ଛଟେଇ କରାଯାଇଥିବା ବେଳେ ଅନ୍ୟମାନଙ୍କୁ ଏବେ ଅଣଦେଖା କରାଯାଉଥିବା ବେଳେ ସେମାନଙ୍କର ସ୍ଥାୟିତ୍ୱକୁ ନେଇ ଏବେ ପ୍ରଶ୍ନ ଉଠିଛି। ଗଞ୍ଜାମ, ବାଲେଶ୍ୱର, ଜଗତସିଂହପୁର ଭଳି ଜିଲ୍ଲାରେ ପାରାମେଡିକାଲ କର୍ମଚାରୀମାନଙ୍କୁ ଛଟେଇ କରାଯାଇଛି। ଫଳରେ ଏହି ଅବସ୍ଥାକୁ ନେଇକି ଆଜି ସଂଘ ପକ୍ଷରୁ ଧାରଣା ଦିଆଯାଇଛି।
ନମ୍ବର 10, 5 ଦିନ ବର୍ତ୍ତମାନ ଶୁଖିଲା ପାଗ। ବାତ୍ୟା ଦାନା ଓଡ଼ିଶା ଛାଡ଼ିବା ପରେ ରାତିର ପାରଦ ଖସିଛି। ଗତକାଲି ରାତିରେ ଦାରିଙ୍ଗବାଡ଼ିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 17.5 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 18.8 ଡିଗ୍ରୀ ରହିଥିଲା। ଏଥିସହ ସମସ୍ତ ସହରର ରାତିର ତାପମାତ୍ରା 25 ଡିଗ୍ରୀ ତଳକୁ ଚାଲିଆସିଛି। ଦିନର ତାପମାତ୍ରାରେ ମଧ୍ୟ କିଛିଟା ତଫାତ୍ ପରିଲକ୍ଷିତ ହୋଇଛି। ମେଘୁଆ ପାଗ ଲାଗି ରହିଥିବାରୁ ଆଜି ଅଧିକାଂଶ ସ୍ଥାନରେ ଦିନରେ ତାପମାତ୍ରା 30 ଡିଗ୍ରୀ ତଳକୁ ମଧ୍ୟ ଖସି ଆସିଛି। ପାରଳାଖେମୁଣ୍ଡିରେ ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରା 32.8 ଡିଗ୍ରୀ ରହିଥିଲା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଓଡ଼ିଶାର ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ନମ୍ବର 11, 44ଟି ବ୍ଲକରେ ବଦଳିଲେ ବିଡିଓ। ବିଭିନ୍ନ ଜିଲ୍ଲାର 44ଟି ବ୍ଲକରେ କାର୍ଯ୍ୟରତ ବ୍ଲକ ଉନ୍ନୟନ ଅଧିକାରୀ ବା ବିଡିଓଙ୍କୁ ଅନ୍ୟ ବ୍ଲକକୁ ବଦଳି କରାଯାଇଛି। ଏନେଇ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାବାଦ ପଞ୍ଚାୟତିରାଜ ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା 23 ଜଣ ବିଡିଓଙ୍କୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗକୁ ଫେରାଇ ଅଣାଯାଇଛି। ସମସ୍ତଙ୍କୁ ଆସନ୍ତା 29 ତାରିଖ ମଧ୍ୟରେ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନେ ଏ ଦିଗରେ ଦୃଷ୍ଟି ଦେବାକୁ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 12, ଧନତେରସ ପୂର୍ବରୁ ସୁନା ଦରରେ ବଡ଼ ପରିବର୍ତ୍ତନ। ବର୍ତ୍ତମାନ ପାର୍ବଣ ଋତୁ ଚାଲିଥିବାର ଏହି ଅବସରରେ ଅଳଙ୍କାର ବଜାରରେ ଏକ ବଡ଼ ଧରଣର ହଲଚଲ ଆରମ୍ଭ ହୋଇଛି। ନିକଟରେ ସୁନା ଓ ରୂପା ଦାମର ହ୍ରାସ ବୃଦ୍ଧି ପରିଲକ୍ଷିତ ହୋଇଥିବା ବେଳେ ଆଜି ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ତେବେ ଧନତେରସ ପୂର୍ବରୁ ଗହଣା ପ୍ରେମୀମାନଙ୍କ ପାଇଁ ସୁନା ରେଟ୍ ବିଷୟରେ ଜାଣିବା ନିହାତି ଜରୁରୀ, କାରଣ ଧନତେରସ ସୁନା କିଣିବା ପାଇଁ ଅତ୍ୟନ୍ତ ଶୁଭ ହୋଇଥିବା ବେଳେ ଗ୍ରାହକମାନେ ଶସ୍ତା ସୁନା କିଣିବାକୁ ଉତ୍ସୁକତାର ସହ ଅପେକ୍ଷା କରିଥାନ୍ତି। ଏହାରି ମଧ୍ୟରେ ଅକ୍ଟୋବର 28ରେ ଦେଶର ବିଭିନ୍ନ ସହରର ସୁନା ଦର କିପରି ରହିଛି, ତାର ବର୍ତ୍ତମାନ ଏକ ଲିଷ୍ଟ ସାମ୍ନାକୁ ଆସୁଛି। ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନାର ଦର 70,359 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ଦର 80,128 ଟଙ୍କା ରହିଛି। ଏହି ଲିଷ୍ଟରେ ହାଇଦ୍ରାବାଦ, ପାଟନା, ଜୟପୁର, ବେଙ୍ଗାଲୁରୁ, ଲକ୍ଷ୍ନୌ, ଦିଲ୍ଲୀ, ମୁମ୍ବାଇ, ଅହମ୍ମଦାବାଦ, ଚେନ୍ନାଇ, ଗୁରୁଗ୍ରାମ, କୋଲକାତା ଆଦି ବଡ଼ ବଡ଼ ସହରର ନାମ ରହିଛି। ତେଣୁ ଧନତେରସ ପୂର୍ବରୁ ସୁନା କିଣିବାକୁ ଇଚ୍ଛୁକ ଗ୍ରାହକମାନେ ଏହି ଦିନ ନିଜ ନିଜର ସୁନା ରେଟ୍ ଚେକ୍ କରିପାରିବେ।